अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ ମା, ମୟୂରୀ ଶାଶୁମା ଆଗରୁ ଏ ଘରେ କାହାକୁ ଚିହ୍ନି ନଥିଲେ, ସେଇଥିପାଇଁ ସେ ଆପଣଙ୍କୁ ସବୁବେଳେ ଖୋଜୁଥିଲେ, ସବୁବେଳେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ। ଏବେ ଧୀରେ ଧୀରେ ସେ ଘରର ଅନ୍ୟ ଲୋକମାନଙ୍କୁ ବି ଚିହ୍ନିବାରେ ଲାଗିଲେଣି। ତେଣୁ ପୁରା ଟାଇମ୍ ଆପଣଙ୍କ ସହିତ ବିତେଇବା ପସିବଲ୍ ହିଁ ନୁହଁ। ମତେ ଲାଗୁଛି ସେମିତି କିଛି ହିଁ ହେଇଥିବ। ଏ ଆଭଏଡ୍ କରିବା କଥାଟା ରାଇଟ୍ ନୁହଁ।
ହଁ, ହେଇଥିବ। ମୁଁ ବୋଧେ ଟିକେ ବେଶୀ ଭାବି ଦଉଛି। ମୁଁ ତ ଖାଲି ଏତିକି ଚାହେଁ ଯେ ଏଜେ ଆଉ ମୟୂରୀ ଦିଦି ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ତାପରେ ମୋ କାମ ଶେଷ।
କାମ ଶେଷ ମାନେ? ତାପରେ ଆପଣ କଣ କରିବେ? ମା, ଆପଣ କଣ କହିବାକୁ ଚାହୁଁଛନ୍ତି ଆପଣ?
ଆରେ ବାବା, ମୋ କହିବା ମାନେ କି ମୋ ଟେନସନ ତ କମିଯିବ ନା। ତମେ ବିନା ଲକ୍ଷ୍ମୀ, ତମେ ଯେମିତି ବ୍ୟସ୍ତ ହେଇପଡ଼ ନା, ମୁଁ ତ ପୁରା ଡରିଯାଏ। ବାପରେ।
ମୟୂରୀ ମା, ଏଇପଟେ ଆସନ୍ତୁ, ସେପଟେ ଏଜେ ଆସୁଥିବେ, ସିଏ ଆପଣଙ୍କୁ ଦେଖିଲେ ବହୁତ ଖୁସି ହେବେ।
ତମମାନେ ମତେ ଏଠିକି କାହିଁକି ଆଣିଛ? ବିଚାରୀ ମାନିନୀ ମତେ ସେଠି ଅପେକ୍ଷା କରିଥିବେ। ନା ନା, ମୁଁ ମାନିନୀଙ୍କ ପାଖକୁ ଯାଉଛି।
ମା, ଆପଣଙ୍କୁ ଏଇଠିକି ଆଣିବାର ଆମର ଅନ୍ୟ ଉଦ୍ଦେଶ୍ୟ କିଛି ବି ନାହିଁ। ଆପଣ ନିଜେ ଚିନ୍ତା କରୁନାହାନ୍ତି, ମାନିନୀ କ'ଣ ଏସବୁ ଜାଣିଛନ୍ତି କି? ଏଇଟା ହିଁ ରାଇଟ୍ ଟାଇମ୍। ଆପଣ ଆଉ ଏଜେଙ୍କ ବିଷୟରେ ଯେତେ ସବୁ ପୁରୁଣା କଥା ଖାଲି ଅମ୍ବିକା ଆପା ଜାଣିଛନ୍ତି।
ହଁ, ଆଉ ନୁହେଁ ତ କ'ଣ, ଜେଜେମା ମତେ ସବୁ କଥା କହିଛନ୍ତି। ଯେତେବେଳେ ଏଜେ ଅଫିସ ବାହାରନ୍ତି, ଆପଣ ଏମିତି ରେଡି ହେଇ ତାଙ୍କ ସାମ୍ନାକୁ ଆସିଲେ ସେ ବହୁତ ଖୁସି ହୁଅନ୍ତି। ସେଥିପାଇଁ ମୟୂରୀ ମା, ଆପଣ କାହାରି ବିଷୟରେ ଭାବନ୍ତୁନି, ମାନେ ମାନିନୀ ବିଷୟରେ ଭାବନ୍ତୁନି, ତାଙ୍କୁ ଜମାରୁ ଖରାପ ଲାଗିବନି। ପ୍ଲିଜ ମୟୂରୀ ମା, ଆପଣ ମୋ ଉପରେ ଟିକେ ବିଶ୍ୱାସ କରନ୍ତୁ। ମୟୂରୀ ମା, ଏଜେ ଆସିଲେଣି।
ମା, ମା, ଧରନ୍ତୁ ଧରନ୍ତୁ।
ଅଭି,
ମୟୂରୀ, ତମେ?
ଆପଣ ସବୁବେଳେ ମୋ ଫଟୋ ଆଗରେ ଠିଆ ହେଇକି କଥା ହୁଅନ୍ତି ବୋଲି ମୁଁ ଶୁଣିଥିଲି। ଏ ଶାଢ଼ୀ ମତେ ମାନିନୀ ଦେଇଥିଲେ ପିନ୍ଧିବା ପାଇଁ, ଆଉ କହିଥିଲେ ପିନ୍ଧିଲେ ଆପଣ ଖୁସି ହେବେ ବୋଲି। ତେଣୁ ମୁଁ ଏଇ ଶାଢ଼ୀ ପିନ୍ଧିଛି, କାରଣ ଆପଣ ଖୁସି ହେଲେ ମୁଁ ବି ଖୁସି ହେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।